ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ୱେଷ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଛି ଯେଉଁ ନୂଆ ଖୋଲିଛି ୱାଣ୍ଡରଲା ୱାଟର ପାର୍କ, ଓଡ଼ିଶା ର ସବୁଠୁ ବଡ଼ ୱାଟର ପାର୍କ ଏଇଟା। ଆଉ ଏଇଟା କାଲି ହିଁ ଓପନିଂ ହେଇଛି। ଆଜି ମୁଁ ଆସିଛି ଏଠି ବୁଲିବାକୁ। ଆଉ ବର୍ତ୍ତମାନ ମୁଁ ବାହାରେ ଅଛି, ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଭିତରକୁ ଯାଇକି ଦେଖେଇବି କ'ଣ ସବୁ ବ୍ୟବସ୍ଥା ଅଛି ଆଉ କ'ଣ କ'ଣ ସବୁ ତା ଭିତରେ ଅଛି, ମୁଁ ଆପଣମାନଙ୍କୁ ତ ଦେଖେଇବି। ଏଇଠି ହେଲା ସବୁ ବାଇକ୍ ପାର୍କିଂ ପାଇଁ ଏଇଠି ଜାଗା ଅଛି। ପୁରା ଗୋଟେ ରାଉଣ୍ଡ ସେପ୍ରେ ଏଇଠି ବାଇକ୍ ସବୁ ପାର୍କିଂ ହେଇଛି, ବହୁତ ବଡ଼ ଏରିଆ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସବୁ କାର୍ ପାର୍କିଂ ହେଇଛି। ଏପଟେ ବହୁତ ସାରା କାର୍ ଆଉ ସେପଟେ ସବୁ ବସ୍ ପାର୍କିଂ ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଦେଖନ୍ତୁ ୱାଣ୍ଡରଲା। ଏଇଟା ହେଲା ଦେଖନ୍ତୁ ୱାଣ୍ଡରଲାର ଫ୍ରଣ୍ଟ ଇଏଟା। ମୁଁ ବର୍ତ୍ତମାନ ଭିତରକୁ ଯିବି। ଟିକେଟ୍ ମୁଁ ଅନଲାଇନ୍ କରିଦେଇଥିଲି ଆଉ ପ୍ରାଇସ୍ କେତେ ଟଙ୍କା କ'ଣ ଥିଲା ମୁଁ ଆପଣମାନଙ୍କୁ ପରେ କହିବି ଭିଡ଼ିଓରେ। ଆଉ ବର୍ତ୍ତମାନ ଏଠି ଅଫଲାଇନ୍ରେ ବି ଟିକେଟ୍ କରିହେବ, କିନ୍ତୁ ମୁଁ ଯେହେତୁ ଅନଲାଇନ୍ ଟିକେଟ୍ କରିଦେଇଥିଲି, ଭିତରକୁ ଯାଇକି ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଏଇଟା ହେଲା ୱାଣ୍ଡରଲାର ଫ୍ରଣ୍ଟ ଇଏଟା। ଏଠି ଲେଖା ହେଇଛି "I love Wonderla". ଆଉ ଏବେ ନୂଆ ଓପନିଂ ହେଇଛି, ଦେଖିପାରୁଥିବେ। ସବୁ ତଳଟା ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସାମ୍ନାରେ ଗୋଟେ ବଡ଼ ପାହାଡ଼ଟେ ଅଛି, ଦେଖିପାରୁଥିବେ। ଏପଟେ ଏଣ୍ଟ୍ରି, ଆମେ ଏଣ୍ଟ୍ରି କରିବା। ଖରା ବହୁତ ଜୋର ହେଉଛି। ବର୍ତ୍ତମାନ ଏଇପଟେ ଆମେ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଏଇଟା ଗୋଟେ ଏଣ୍ଟ୍ରି କରୁ କରୁ ଏଇଟା ଦେଲେ, ୟା ଦେହରେ ଲେଖା ହେଇଛି କ'ଣ କ'ଣ ଏଠି ସବୁ ଏଣ୍ଟ୍ରି ଅଛି ବୋଲି, ଆପଣ ଏଇଟା ପଢ଼ିପାରିବେ। ଦେଖିପାରୁଥିବେ, ଏଇଠି ଗୋଟେ ବଢ଼ିଆ ଫାଉଣ୍ଟେନ୍ ଟାଇପ୍ର ଅଛି ପାଣି। ଏଇଟା ଇନାଗୁରେସନ୍ ଯେଉଁଦିନ ହେଇଥିଲା, ଏଇଟା ଲେଖା ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ବର୍ତ୍ତମାନ ଚେକିଂ ସରିଲା, ଦେଖନ୍ତୁ, ଦେଖିପାରୁଥିବେ ସେଇଠି ଚେକିଂ ସରିଲା। ମୁଁ ବର୍ତ୍ତମାନ ଭିତରକୁ ପଳେଇ, ଦେଖିପାରୁଥିବେ। ଏଇଟା ହେଲା ଟୋଟାଲି ୱାଣ୍ଡରଲାର ଫ୍ରଣ୍ଟଟା, ଆପଣ ଦେଖନ୍ତୁ। ଏଠି ଟିକେଟ୍ କାଉଣ୍ଟର ଅଛି ସାମ୍ନାରେ ଆଉ ଏପଟେ ହେଲା ମେନ୍ ଏଣ୍ଟ୍ରି। ଦେଖିପାରୁଥିବେ, ଏଠି ଗଲା ସବୁ ଆପଣ ଏଠିକି ଆସିକି ସବୁ ଡ୍ରେସ୍ ନେଇପାରିବେ। ବହୁତ ବହୁତ ଅଲଗା ଅଲଗା ଡିଜାଇନ୍ ସବୁ ଅଛି। କମ୍ବୋ ଆପଣ ସାର୍ଟ ନେବେ, ସାର୍ଟ ସହିତ ପ୍ୟାଣ୍ଟ। ଲୋକମାନେ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଏଠି ସବୁ ଟିକେଟ୍ କଟା ହେଉଛି। ଆପଣ ସେଇଠୁ ଏଣ୍ଟ୍ରି କରିସାରିଲା ପରେ ଏପଟେ ଆସିକି ଫାଷ୍ଟ ଏଠି ଟିକେଟ୍ କାଟିବେ। ଟିକେଟ୍ ଯେଉଁମାନେ ଅନଲାଇନ୍ କରିଛନ୍ତି, ସେମାନଙ୍କୁ ଡାଇରେକ୍ଟ ଏଣ୍ଟ୍ରି। ଆଉ ଏଠି ଟିକେଟ୍ କାଟିଲା ପରେ ଆପଣ ଯାଇକି ଏଣ୍ଟ୍ରି କରିପାରିବେ। ଆପଣ ଯଦି VIP ticket କରିଥିବେ, ଦେନ୍ ଆପଣଙ୍କୁ ସବୁଥିରେ ଡାଇରେକ୍ଟ ଏଣ୍ଟ୍ରି ମିଳିବ ଆଉ ନର୍ମାଲ୍ ଟିକେଟ୍ରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଭିତରଟା ଦେଖିପାରୁଥିବେ କେମିତି ସବୁ ସଜା ହେଇଛି। ଉପରଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଣ୍ଟ୍ରି କରିକି ଆସିଲି ଟିକେଟ୍ ସ୍କାନ୍ କରିକି। ବାକି ଏଠି ସବୁ ବହୁତ ସାରା ଲୋକ ଆସିଛନ୍ତି। ସାମ୍ନାରେ ଦେଖିପାରୁଥିବେ, ସବୁ ୱାଟର ସ୍ଲାଇଡ୍ ଗୁରା ଅଛି। ମୁଁ ଆପଣଙ୍କୁ ଯାଇକି ସବୁ ଦେଖେଇବି ଆଗକୁ। ଦେଖିପାରୁଥିବେ, ଏଇଟା ବି ଗୋଟେ ଷ୍ଟୋର୍ ଅଛି। ଏଠି ସବୁ ଲୋକମାନେ ସାର୍ଟ ପ୍ୟାଣ୍ଟ କିଣୁଛନ୍ତି। ଲେଖା ହେଇଛି ଏକ୍ସକ୍ଲୁସିଭ୍ କମ୍ବୋ ଅଫର୍। ଦେଖିପାରୁଥିବେ, ଏଠି ସବୁ ଲକର ରୁମ୍ ଅଛି। ଲୋକମାନେ ଏଠି ସବୁ ଚେଞ୍ଜ କରିକି ରଖିବେ। ଏଇଟା ଦେଇଛନ୍ତି ୱାଚ୍ ଟାଇପ୍ର। ଏଇଟା ସେନ୍ସର ଅଛି। ଏଇଟା ଆପଣଙ୍କର ଯେଉଁ ଇଏରେ ଲଗେଇଲେ, ଏଠି ସେନ୍ସର ଲଗେଇଲେ, ଏଇଟା ଏମିତି ଟାଣିଲେ ଫିଟ୍। ଏ ଦେଖିପାରୁଥିବେ, ସାମ୍ନାରେ ଅଛି ଫୁଡ଼୍ କୋର୍ଟ। ଗାଇଜ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଯାଉଛି। ଯେମିତି ସବୁ ୱାଟର ପାର୍କରେ ଥାଏ, ଆପଣ ଯଦି ଡ୍ରେସ୍ ନ ନେଇକି ବି ଆସିବେ, ଏଠି ଆପଣଙ୍କୁ ଡ୍ରେସ୍ ମିଳିବ। ଆପଣ ସିକ୍ୟୁରିଟି ଡିପୋଜିଟ୍ କରିକି ଡ୍ରେସ୍ ନେଇକି ୟୁଜ୍ କରିପାରିବେ। ପୁଣି ଆପଣ ଆଣିକି ଦେଲେ ଆପଣଙ୍କୁ ଡିପୋଜିଟ୍ ପଇସା ମିଳିଯିବ। କିନ୍ତୁ ଏଠି ସେମିତି ନାହିଁ। ଏଠି ଆପଣଙ୍କୁ ଡ୍ରେସ୍ ସେମାନେ କିଣିବାକୁ କହୁଛନ୍ତି, ଯେଉଁଟା ମୋତେ ଆଦୌ ପସନ୍ଦ ହେଲାନି। କାରଣ ସବୁ ୱାଟର ପାର୍କରେ ସିକ୍ୟୁରିଟି ଡିପୋଜିଟ୍ କଲା ପରେ ତାଙ୍କୁ ଡ୍ରେସ୍ ମାନେ ଦେଇ ସାରିଲା ପରେ ସିକ୍ୟୁରିଟି ଡିପୋଜିଟ୍ ପଇସା ମିଳିଯାଏ। ଏଠି କିନ୍ତୁ ଆପଣ ସେମିତି ରେଣ୍ଟରେ ପିନ୍ଧିପାରିବେନି, ଆପଣଙ୍କୁ ଘରୁ ଆଣିବାକୁ ପଡ଼ିବ। ଆପଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ବହୁତ ସାରା ଲୋକ ବି ଏଠି ମାନେ ଝଗଡ଼ା କରୁଥିଲେ, କହୁଥିଲେ ସବୁ ୱାଟର ପାର୍କରେ ତ ଅଛି, ଆପଣ ଡିପୋଜିଟ୍ କରିକି ଡ୍ରେସ୍ ନେଇପାରିବେ, ଏଠି କ'ଣ ପାଇଁ ସେମିତି ନାହିଁ, ଏଠି କିଣିବାକୁ ପଡ଼ିବ। ଆଉ ଡ୍ରେସ୍ର ପ୍ରାଇସ୍ ବି ବହୁତ ହାଇ ଅଛି। ମାନେ ଆପଣ ଯଦି କମ୍ବୋରେ ନେବେ, ଦେନ୍ ଆପଣଙ୍କୁ 250 ଟଙ୍କାରେ ମିଳିଯିବ। ଆଉ ଯଦି ଆପଣ ସିଙ୍ଗିଲ୍ ନେଉଛନ୍ତି, ଆପଣ 350 ଟଙ୍କା ପଡ଼ୁଛି। ଡ୍ରେସ୍ର କ୍ୱାଲିଟି ବି ଆପଣ ଦେଖିପାରୁଥିବେ, ଏତେ ବି ଭଲ ନାହିଁ। ତ ଆପଣ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ମାଇଣ୍ଡରେ ରଖିବେ। ଆପଣ ଘରୁ ନେଇକି ଆସିବେ। ଆଉ କଟନ୍ ଜିନିଷ ଏଠି ଆଲାଉ ନାହିଁ, ଏଇ ମେଟେରିଆଲ୍ ହିଁ ଏଠି କେବଳ ଆଲାଉ ହେଉଛି। ତ ଆପଣ ଏଇଟା ଟିକେ ଧ୍ୟାନ ରଖିବେ। ଆଉ ଲକର ରୁମ୍ ଡିପୋଜିଟ୍ ପାଇଁ ବି ଏଠି 300 ଟଙ୍କା ନେଉଛନ୍ତି, ଯେଉଁଟା ସେ 200 ଟଙ୍କା ରଖିକି ଆପଣଙ୍କୁ ଲାଷ୍ଟକୁ ଫେରେଇବେ 100 ଟଙ୍କା। ପ୍ରାଇସ୍ ବହୁତ ହାଇ ହେଇଯାଉଛି। ଆଉ ଆପଣ ସେ ଲକର ରୁମ୍ ଡିପୋଜିଟ୍ ପାଇଁ ଗଲେ ସେଇଟା ଆପଣଙ୍କୁ ଗୋଟେ ସେନ୍ସର ଟାଇପ୍ର, ୱାଚ୍ ଟାଇପ୍ର ଦେବେ। ଆଉ ଆପଣ ଏଇଟା ତାଙ୍କୁ ନେଇ ଫେରେଇ ସାରିଲା ପରେ ସେ ଆପଣଙ୍କୁ 100 ଟଙ୍କା ଦେବେ। 300 ଟଙ୍କାରୁ ଆପଣ ଡିପୋଜିଟ୍ କରିବେ 300 ଟଙ୍କା, କିନ୍ତୁ ପାଇବେ ଆପଣ 100 ଟଙ୍କା। ମାନେ ଏଣ୍ଟ୍ରି କରୁ କରୁ ଏତେ ଟଙ୍କା ଅଲରେଡ଼ି ଆପଣଙ୍କର ଖର୍ଚ୍ଚ ହେଇଯିବ। ଦେଖିପାରୁଥିବେ, ସାମ୍ନାରେ ଅଛି ଫୁଡ଼୍ କୋର୍ଟ, ଆପଣ ଏଠି ଖାଇପାରିବେ। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେବି, ଦେଖନ୍ତୁ, ସେଇପଟୁ ଏଣ୍ଟ୍ରି କରିକି ଲକର ରୁମ୍ରେ ଜିନିଷ ରଖିକି ଆପଣମାନେ ଆସିବେ। ସାମ୍ନାରେ ଅଛି ଫୁଡ଼୍ କୋର୍ଟ। ଏଠି ଦେଖନ୍ତୁ, ସବୁ ଆକ୍ଟିଭିଟିଜ୍ ଗୁଡ଼ା ଅଛି, ଟ୍ରେନ୍ ଅଛି, ଏଇଟା ଗୋଟେ ଝୁଲା ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏଠି ୱାଣ୍ଡରଲାର ଗୋଟେ ବଢ଼ିଆ ଟାୱାରଟେ ଅଛି। ଯେହେତୁ ନ୍ୟୁ ଓପନିଂ ହେଇଛି, ବହୁତ ସାରା ଲୋକ ଆସିଛନ୍ତି ଆଜି। ଦେଖିପାରୁଥିବେ, ଟାଇମ୍ ଏଇନା 11ଟା ହେଇଛି, ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଆଉ ସେ ଡ୍ରେସ୍ ଦୋକାନଠି ବେଶୀ ଭିଡ଼ ହେଉଛି, କାରଣ ଯେହେତୁ ଏମାନେ ଏଠି ଡ୍ରେସ୍ ଆପଣଙ୍କୁ ରିଟର୍ଣ୍ଣ ମିଳିବନି, ପଇସା ରିଟର୍ଣ୍ଣ ମିଳିବନି, ଡ୍ରେସ୍ ଆପଣଙ୍କୁ କିଣିବାକୁ ପଡ଼ିବ। କେତେ ଜୋର ଖରା ହେଉଛି ଦେଖିପାରୁଥିବେ। ତ ଲୋକମାନେ ଟିକେ ଅସନ୍ତୁଷ୍ଟ ରହୁଛନ୍ତି। ଆଉ ଯେଉଁମାନେ ଡ୍ରେସ୍ ନେଇକି ଯାଇଛନ୍ତି, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଡ୍ରେସ୍ ଆଣିନାହାନ୍ତି, ସେମାନଙ୍କୁ ପଇସା ଦେଇକି ଡ୍ରେସ୍ କିଣିବାକୁ ପଡ଼ୁଛି, ଯେଉଁଟାକି ଭଲ କଥା ନୁହଁ। ଏଇଟା ମୁଁ ଫିଲ୍ମରେ, କାର୍ଟୁନରେ ଦେଖିଥିଲି, ଆଜି ରିଅଲ୍ ଲାଇଫ୍ରେ ଦେଖିଲି। ଘୋଡ଼ା ଦୋଳି, ଘୋଡ଼ା ଉପରେ ବସିବେ, ଘୋଡ଼ାଟା ଟିକେ ଉପର ତଳ ହେବ, ଚାରିପଟ ବୁଲିବ। ଆଉ ସେଇପଟେ ଦେଖିପାରୁଥିବେ, ରୋଲରଟା ଅଛି ସେଠି। ଆଉ ଏଇଟା ଅଛି ଝୁଲା ଦୋଳିଟା। ଲୋକମାନେ ଯାଉଛନ୍ତି। ଖରା ଯେଉଁ ଭଳିଆ ହେଉଛି, ଲୋକ ପୁରା ତଳ ପୁରା ଗୋଡ଼ ତାତି ଯାଉଛି। ଆପଣ ଚପଲ ଆଣିକି ୟୁଜ୍ କରିପାରିବେ, କିନ୍ତୁ ପାଣି ଭିତରକୁ ଚପଲ ଆଲାଉ ନାହିଁ, ସେଠି ପାଣିରେ ଓହ୍ଲେଇବେ। ଗାଇଜ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେଟ୍ ପ୍ରାଇସ୍ କହିଦେଉଛି। ଟିକେଟ୍ ପ୍ରାଇସ୍ ଅଛି ଗୋଟେ 1190 ଟଙ୍କା, ଆଉ ଗୋଟେ ଅଛି 1800 ଟଙ୍କା। 1800 ଟଙ୍କା ଯେଉଁଟା, ସେଇଟା ଭିଆଇପି ମାନଙ୍କ ପାଇଁ, ମାନେ ସବୁ ଜାଗାରେ ସେମାନେ ଆଗୁଆ ଏଣ୍ଟ୍ରି କରିବେ, ଯେକୌଣସି ଆକ୍ଟିଭିଟିଜ୍ ହଉ, ଯେଉଁଠିକି ବି ଯିବେ, ତାଙ୍କ ପାଇଁ ଗୋଟେ ଅଲଗା ଲାଇନ୍, ଆଉ ନର୍ମାଲ ଲୋକଙ୍କ ପାଇଁ ଗୋଟେ ଅଲଗା ଲାଇନ୍। ଭାଇ, ଯେଉଁମାନେ ଅନଲାଇନ୍ ଟିକେଟ୍ କରିଥିବେ, ସେମାନଙ୍କୁ 300 ଟଙ୍କା ଲେସ୍ରେ ପଡ଼ିଲା। ମୁଁ ବି ଅନଲାଇନ୍ ଟିକେଟ୍ କରିଥିଲି, ତ ମୋତେ 950 ଟଙ୍କା ପଡ଼ିଲା। ଆଉ ଝୁଲା ଷ୍ଟାର୍ଟ ହେଲା ବର୍ତ୍ତମାନ। ଘୋଡ଼ା ଉପର ତଳ ହବ। ଆଉ ବେଶୀ ଲୋକ ନାହାନ୍ତି ଅବଶ୍ୟ। ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ, ତାଙ୍କୁ ଦୋଳି ଦରକାର, ଦୋଳି ମିଳିଗଲା। ଆଉ ଆଜି ଏଇଟା ଦେଖିପାରୁଥିବେ ଝୋଲାଟା, ଏଇଥିରେ ବସିବାକୁ ପୁରା ମଜା ଲାଗିବ। ଏଇଟା ଗାଇଜ୍ ବସିବାକୁ ବହୁତ ବଢ଼ିଆ ଲାଗିବ, ଦେଖିପାରୁଥିବେ। ଓ, ଗୋଡ଼ ପୁରା ତାତି ଯାଉଛି। ଏଇଥିରେ ଆସିଲେ ଆପଣ ନିଶ୍ଚୟ ଟ୍ରାଏ କରିବେ ଏଥିରେ ବସିବା ପାଇଁ। ଏଠି ଦେଖିପାରୁଥିବେ, ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା କାଲି, ଯେହେତୁ ଓପନିଂ ଥିଲା। ଏଠି ୱାଣ୍ଡରଲାର ଗୋଟେ ବଢ଼ିଆ ୱାଚ୍ ଟାୱାର, ଏଇଟା ୱାଣ୍ଡରଲାର ୱାଚ୍ ଟାୱାରଟା ଏଇଟା। ସାମ୍ନାରେ ଏଇଟା ୱେଭ୍ସ ଅଛି, ସେଠି ସବୁ ଆକ୍ଟିଭିଟିଜ୍ ଗୁଡ଼ା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାମ୍ନାରେ ଅଛି ସୁଇମିଂ ପୁଲ୍ଟା। ଆଉ ତଳରା ପୁରା ଖରା ସେ ପୁରା ଜୋର ତାତିଛି, ଆପଣଙ୍କର ଗୋଡ଼ ପୋଡ଼ିଯିବ। ଆପଣ ଯଦି ଚପଲ ଆଣିଥିବେ, ଦେନ୍ ଚପଲ ପିନ୍ଧିକି ଆସିବେ। ମୁଁ ତ ବୁଟ୍ ପିନ୍ଧିକି ପଳେଇ ଯାଇଛି, ବୁଟ୍ଟା ପିନ୍ଧିକି ଆ ଭିତରକୁ ଯାଇ ହେଉନି। ତ ଆପଣମାନେ ଯେତେବେଳେ ଆସିବେ, ଚପଲ ପିନ୍ଧିକି ଆସିବେ। ଏ ଦେଖିପାରୁଥିବେ ନ୍ୟୁ ୱାଣ୍ଡରଲାର ନ୍ୟୁ ପୁଲ୍, କେତେ ସାରା ଲୋକ ସବୁ ଗାଧଉଛନ୍ତି। ଏଠି ୱେବ୍ ପୁଲ୍ ବିଷୟରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, କ'ଣ କ'ଣ ଆଲାଉ, କ'ଣ କ'ଣ ଆଲାଉ ନାହିଁ। ଆଉ ଦେଖିପାରୁଥିବେ ନ୍ୟୁ ପୁଲ୍, ପାଣି ବଢ଼ିଆ ସେ ୱେଭ୍ ଆଉଛି। ବଢ଼ିଆ ପାଣି ପୁରା ୱେଭ୍ରେ ଆଉଛି। ଆଉ ଦେଖିପାରୁଥିବେ, କେତେ ସାରା ଲୋକ ଆସିକି ଗାଧଉଛନ୍ତି। ୱାଓ, ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବ୍ଲୁ ପାଣି, ପାଣି ପୁରା। ଆଉ ଦେଖିପାରୁଥିବେ, ଏଇଟା ହେଲା ପୁଲଟା, ମଝିରେ ଯେଉଁ ସୂତା ପଡ଼ିଛି, କାରଣ ଏପଟ ପର୍ସନଟା ଏପଟେ ହେଉଛି ଆପଣ ବ୍ୟାଚଲର ମାନେ ଗାଧେଇ ପାରିବେ, ଆଉ ସେପଟେ ହେଉଛି ଫ୍ୟାମିଲି ଯଦି ଆଇଥିବେ, ସେପଟେ ଗାଧେଇ ପାରିବେ। ଏତେ ଖରା ହେଲେ ବି ପାଣି ଥଣ୍ଡା ଅଛି, ଗାଧେଇବାର ମଜା ଆସିଯିବ ପୁରା। ଦେଖିପାରୁଥିବେ, କେତେ ସାରା ଲୋକ ଆସିକି ଗାଧଉଛନ୍ତି। ଭାଇ, ପାଣି ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ନୂଆ ଯେହେତୁ ଓପନିଂ ହେଇଛି, ମଜା ସମସ୍ତେ ନେଉଛନ୍ତି। ଆଉ ଦେଖିପାରୁଥିବେ, ୱେଭ୍ଟା ବଢ଼ିଆ ସେ ଆଉଛି, ଯେମିତି ନ୍ୟାଚୁରାଲ୍ ଆସେ ସମୁଦ୍ରରେ, ସେଇ ଟାଇପ୍ର ୱେଭ୍ ଆଉଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ପାଣି। ବର୍ତ୍ତମାନ 12:50 ହେଇଛି, ଟାଇମ୍ ଲେଖା ହେଇଯାଇଛି ଗୋଟେ, ତାମାନେ 10 ମିନିଟ୍ ଏଇନେ ୱେଭ୍ସ ଆସିବ। ଲୋକମାନେ ସବୁ ଯିଏ ଯୁଆଡ଼େ ପଳେଇଥିଲେ ପଳେଇ ଆଇଲେଣି। ଦେଖନ୍ତୁ, ୱେଭ୍ସ ପାଇଁ ସମସ୍ତେ ପଳେଇ ଆଇଲେଣି। ଦେଖିପାରୁଥିବେ କେତେ ସାରା ଲୋକ।
ତମେ କାଲି ରାତିରେ ସବୁ ୟୁଟ୍ୟୁବରେ ଦେଖିଦେଇଛ ବୋଧେ, ତାହେଲେ ଏଇଟା କେମିତି ଜାଣିଲ?
ଦେଖିପାରୁଥିବେ ପୁଲଟା ତ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ଲୋକ ସେଠି ବହୁତ ସାରା ଗାଧଉଛନ୍ତି, ୱେଭ୍ସ ବି ଆସୁଛି। ବାକି ଏଠି ଆଉ ଗୋଟେ ପୁଲଟେ ଅଛି, ଦେଖିପାରୁଥିବେ, ଏଠି ବହୁତ ସାରା ଆକ୍ଟିଭିଟିଜ୍ ଅଛି। ଯେଉଁଭଳିଆ ଖରା ହେଉଛି, ତଳ ପୁରା ତାତିଛି, ଲୋକ ଆଉ ବାହାରକୁ ଯାଉନାହାନ୍ତି, ସବୁ ଆସିକି ପାଣିରେ ପଶି ଯାଉଛନ୍ତି। ଆଉ ଏଠି ବି ସବୁ ଆକ୍ଟିଭିଟିସ୍ ଅଛି, ସବୁ ଫ୍ରି ଅଛି, ଆପଣ ଦେଖିପାରୁଥିବେ। ଏଠି ସବୁ ଛୋଟ ଛୋଟ ରାଇଡ଼୍ ଅଛି, ଆପଣ ଏଠି କରିପାରିବେ। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ରାଇଡ଼୍ ଅଛି ଏଠି। ଏ ଲେଖା ହେଇ ଦେଖିପାରୁଥିବେ ଟଏଲେଟ୍, ଏପଟେ ସି ଲଗୁନ୍, ଗ୍ୟାଲେକ୍ସି ଲଗୁନ୍, ବଡ଼ ବଡ଼ ସବୁ ଆକ୍ଟିଭିଟି ସେପଟେ ସବୁ ଅଛି। ଆଉ ଏଇଟା ହେଲା ଗୋଟେ ଛୋଟ ଏଇଟା ଆକ୍ଟିଭିଟି। ଏଇଠି ବି ଗୋଟେ ଛୋଟ ଆକ୍ଟିଭିଟି ଅଛି। ଏଠି ବି ଅଛି ଗୋଟେ ଛୋଟ ଆକ୍ଟିଭିଟି ଟାଇପ୍ର। ଏଟା ଦେଖିପାରୁଥିବେ, ଏଇଟା ଏଠି କାମ ଚାଲିଛି। ଏଇଟା କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି, କିନ୍ତୁ ହେଇଗଲେ ଭଲ ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ସବୁଠୁ ବଡ଼ ରାଇଡ଼୍ ଅଛି, ସେପଟେ ବି ଗୋଟେ ଅଛି। ଏଇପଟେ ଖସିବେ ସବୁ, ମଜା ଲାଗିବ ପୁରା ଏଇଟା ଖେଳିବାକୁ। ଏଇଟା ବଢ଼ିଆ ଲାଗିବ ଖେଳିବାକୁ। ଓ ୱାଓ, ଦେଖିପାରୁଥିବେ ସବୁ ଆକ୍ଟିଭିଟି ଗୁଡ଼ା ଖେଳିବା ପାଇଁ କେତେ ସାରା ଲୋକ ଏଠି ଅପେକ୍ଷା କରିଛନ୍ତି ଲାଇନ୍ ଲଗେଇକି। ବହୁତ ସାରା ଲୋକ ଆସିଛନ୍ତି ସେଥିପାଇଁ।
ଏ ରାଇଡ଼୍ଟା ତ ଆପଣ ଅପେକ୍ଷା କରିବାକୁ ପଡ଼ିବ ଅଧଘଣ୍ଟେ। ଯେତିକି ଲୋକ ଅଛନ୍ତି, 6 ଜଣ ଲେଖେ ଗୋଟେ ଥରକରେ ଯାଉଛନ୍ତି। ବାକି ଏଠି ଗୋଟେ ରାଇଡ଼୍ ଅଛି, ଏଇଟା ମୁଁ ଆପଣଙ୍କୁ ଏଇନା ଦେଖେଇବି କରିକି। ଲୋକମାନେ ବି କରୁଛନ୍ତି, ଦେଖିପାରୁଥିବେ। ବହୁତ ସାରା ଆକ୍ଟିଭିଟି ଏଠି ଓପନ୍ ହେଇଗଲାଣି, ଲୋକମାନେ ସବୁ କରୁଛନ୍ତି। ଆହୁରି ବହୁତ ସାରା ଆକ୍ଟିଭିଟି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଯାଇକି ଆଗ ଖାଇବି। ଆଉ ଏଠି ଖାଇବା ସିଷ୍ଟମ୍ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଜି ଏଠି ବୁଫେଟ୍ ରେଷ୍ଟୁରାଣ୍ଟ ଅଛି, ଆପଣ ଏଠି ଖାଇପାରିବେ। ଏଠି ଯେଉଁମାନେ ପ୍ରିମିୟମ୍ ଟିକେଟ୍ ନେଇଥିବେ, ସେମାନଙ୍କ ପାଇଁ ବୁଫେଟ୍। ବାକି ଆମର ଖାଇବାଟା ଆଗରେ ଅଛି, ଯେଉଁ ଫୁଡ଼୍ କୋର୍ଟଠି। ଆଉ ଦେଖିପାରୁଥିବେ, ଏଇଠି ସବୁ ଲୋକମାନେ ବସିକି ଖାଉଛନ୍ତି। ଖାଇବା ଟାଇମ୍ ହେଇଗଲାଣି, ଆଗ ଖାଇଦେବା, ତାପରେ ପୁଣି ଯିବା ଆକ୍ଟିଭିଟି ଜରା ମୁଁ ଆପଣଙ୍କୁ ଦେଖେଇବି। ଖାଇବା ପାଇଁ ଏଠି ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିସାରିଲା ପରେ ସେପଟକୁ ଯାଇକି ଆପଣ ଖାଇବା ନେଇପାରିବେ। ଆଉ ଦେଖିପାରୁଥିବେ, ଆମର ଟିକେଟ୍ ହେଇଗଲା। ବର୍ତ୍ତମାନ ଲାଇନ୍ରେ ଠିଆ ହେଲେ ଆମକୁ ଖାଇବା ମିଳିବ। ପ୍ରାଇସ୍ ଦେଖିପାରୁଥିବେ, ଭେଜ୍ ବିରିୟାନୀ 190, ଚିକେନ୍ ବିରିୟାନୀ କି 228।
ବିରିୟାନୀ କମ୍ବୋ।
ଆଉ ଦେଖନ୍ତୁ, ଚିକେନ୍ ବିରିୟାନୀ ଖାଇକି ଦେଖିବା ପାଇଁ ଟେଷ୍ଟ କେମିତି ହେଇଛି। ଆଉ ଦହି ବି ଦେଇଛନ୍ତି, କେମିତି ସରିଯାଉଛି ୟାଙ୍କର। ଏତେ ପଇସା ନେଉଛନ୍ତି, ଟିକେ ଟିକେ ଖାଇବା ଦେଉଛନ୍ତି। ଖାଇବା ବି ଏତେ ଟେଷ୍ଟ ନାହିଁ। ଭାଇ, ଭାଇ, ଦେଖିପାରୁଥିବେ, ଏଇ ଝୁଲାଟା ବଢ଼ିଆ ଲାଗିବ ବସିବାକୁ ଏଥିରେ। ଆଉ ଗୋଟେ ଜୟ ବଜରଙ୍ଗବଲି କହିଲାଣି। ଏଠି ଗୋଟେ ଟ୍ରେନ୍ ଅଛି, ଦେଖିପାରୁଥିବେ। ଆଉ ସେଠି ଆଗରେ ଅଛି ରୋଲର, ସେଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯାଇକି। ଏଠି ରୋଲରଟା ଅଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ଟ୍ରେନ୍ ଅଛି, ଜ୍ୟାକୋ କୋଷ୍ଟର। ଆମେ ଯିବା ବର୍ତ୍ତମାନ ଏଇନେ। ବର୍ତ୍ତମାନ ଆସିକି ଟ୍ରେନ୍ରେ ମୁଁ ବସିଗଲି। ଛୋଟିଆ ଟ୍ରେନ୍ଟେ, ଏତିକି ଖାଲି ଯାଇ ବୁଲିବ। ଆଉ ବର୍ତ୍ତମାନ ଆମ ଟ୍ରେନ୍ ଷ୍ଟାର୍ଟ ହେଲା, ବନ୍ଦେ ଭାରତ ଏକ୍ସପ୍ରେସ୍। ଆମ ଟ୍ରେନ୍ ଚାଲିଲା ବର୍ତ୍ତମାନ। ୱାଓ ୱାଓ! ଏ ଝଟକା ବହୁତ ଦଉଛି ଟ୍ରେନ୍। ୱାଓ, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ଭିତରଟା। ଆଉ ଏଇ ଗୋଟିଏ ରାଉଣ୍ଡ ସେଇପଟ ତଳେ ଯାଇକି ଆସିକି ଏଠି ଲାଗିବ। ଇଏ ଓ! ଆଉ ଦେଖିପାରୁଥିବେ, ସବୁଠୁ ବେଷ୍ଟ ଆକ୍ଟିଭିଟି ଏଠାକାର। ଆଉ ଲୋକମାନେ ଏଇଟା ବହୁତ ଭଲ ପାଉଛନ୍ତି ଏଇଟା କରିବା ପାଇଁ। ଏଇ ବାପରେ, ଏଇ ବୋଲ ଗଲା ଲୋ, ଯେଉଁ ରେଟ୍ରେ ଯାଉଛି, ବାପରେ! ଦେଖିପାରୁଥିବେ, କେତେ ସାରା ଲୋକ ଅପେକ୍ଷା କରିଛନ୍ତି ସେଥିରେ ଯିବା ପାଇଁ।
ସବୁଠୁ ବଢ଼ିଆ ଏଇଠି ମୁଁ କହିଦେଉଛି, ଏଇଟା ହେଲା ଯେଉଁ ରୋଲର କୋଷ୍ଟରଟା ସବୁଠୁ ବଢ଼ିଆ ଲାଗିଲା। ମାନେ ଏତେ ଉଚ୍ଚାକୁ ସେ ନେଇକି ଏତେ ସ୍ପିଡ଼ରେ ସେ ତଳକୁ କରିବ ଯେ ମାନେ ଆପଣ ଯଦି ପୁରା ଛାନିଆ ହେଇଯିବେ। ଆଉ 30 ସେକେଣ୍ଡ ଯାଏଁ ତ ମୁଁ ବି ପୁରା ଡରିଗଲି ଯେ ଏତେ ସ୍ପିଡ଼ରେ ନେଲା। ଆଉ ଏଇଟା ତ ଟୋଟାଲି ଓଡ଼ିଶାରେ ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଏଠିକି ଆସିବେ, ଏଇଟାକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଠି ତ ଇନଷ୍ଟ୍ରକ୍ସନ୍ ବି ଲେଖା ହେଇଛି, ହାର୍ଟ ପେସେଣ୍ଟ କି ଛୋଟ ପିଲା କି 40 କେଜିରୁ କମ୍ ୱେଟ୍ ବାଲା ଏଠି ବସି ପାରିବେନି। ଆଉ ଆପଣ ଦେଖିକି ବସିବେ। ଆପଣ ଯଦି ଆପଣ ପିଲାମାନଙ୍କୁ ବସଉଛନ୍ତି କି କାହାକୁ ଆପଣ ପାଖରେ ଯିଏ ବସୁଛନ୍ତି, ଆଉ ତାଙ୍କୁ ଦେଖିକି ବସେଇବେ। ଆଉ ତା ଭିତରେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଟା ଆପଣମାନଙ୍କୁ ହାର୍ଟ ପେସେଣ୍ଟ ହୁଅନ୍ତୁ କି ଯେଉଁ ଉଚ୍ଚାକୁ ଯେଉଁ ଡରୁଛନ୍ତି, ସେମାନଙ୍କ ପାଇଁ ଏଇଟା ନୁହଁ, ତାଙ୍କୁ ଆଭଏଡ଼ କରିବେ ଏଥିରେ ଯିବାକୁ। ବାକି ବହୁତ ଭଲ ଲାଗିବ ଆପଣମାନଙ୍କୁ, ଗୋଟେ ଭଲ ନୂଆ ଏକ୍ସପିରିଏନ୍ସ ଗୋଟେ ଲାଗିଲା। ଦେଖିବ ତ ଏଇଟା ଗୋଟେ ଟ୍ରେନ୍ ଅଛି, ଯେଉଁଟା ସାମ୍ନାକୁ ଯାଇକି ସେଠି ପାଣି ଭିତରେ ଯିବ। ତ ଏଇଟା ଏଇନା ଟ୍ରାଏଲ୍ ଚାଲିଛି, ସେ କହିଲେ ଆଉ କିଛି ସମୟ ପରେ ସେଇଟା ହେବ। ଆଉ ଗରମ ଯେଉଁଭଳିଆ ହେଉଛି, ଗରମକୁ କେହି ରାଇଡ଼୍ କେହି ପସନ୍ଦ କରୁନାହାନ୍ତି, ସବୁ ଆସିକି ପାଣିରେ ବୁଡ଼ିକି ରହୁଛନ୍ତି। ଖେଳରେ କେହି ପକେଇ ପାରିବେନି। ଏ ପ୍ଲାଷ୍ଟିକ୍ର ଆଉ ରବର ଲାଗିଛି, ବଲ୍ ବାଜିଲେ ବାହାରକୁ ପଳେଇ ଆସିବ। ଟୋଟାଲି ପଇସା ଲସ୍। ଏଠି କେହି ବି ଖେଳିବେନି ଆସିକି। 100-200 ଟଙ୍କା ଲସ୍ ହେବ ଏଠି। ଯେଉଁଭଳିଆ ସେ ବନେଇଛନ୍ତି ଆଉ ବଲ୍ଟା ଯେଉଁଭଳିଆ ହାର୍ଡ଼ନେସ୍ ଅଛି ରବରର, ସେ ଟିକେ ବାଜିଲା ମାନେ ବାହାରକୁ ପଳେଇବ। ଦେଖନ୍ତୁ, ଏଇ ଭାଇ ଜଣେ ଖେଳୁଛନ୍ତି, ବଲ୍ ବାଜିବ ସାଙ୍ଗେ ସାଙ୍ଗେ ବାହାରକୁ ଆସିବ। ଦେଖନ୍ତୁ, ସେ ଟିକେ ସ୍ଲୋରେ ପକେଇଲେ ବି ବଲ୍ ବାହାରକୁ ଆଉଛି। ଭାଇ, ବର୍ତ୍ତମାନ ମୋର ୱାଟର ପାର୍କ ବୁଲା ସରିଗଲା, ୱାଣ୍ଡରଲା। ଓଭରାଲି କହିବାକୁ ଗଲେ ଏଠି ଆପଣ ଯେଉଁ ଟିକେଟ୍ କରିବେ, ଟିକେଟ୍ ପ୍ରାଇସ୍ରେ କେବଳ ଆ ଭିତରୁ ଏଣ୍ଟ୍ରି, ଆପଣଙ୍କୁ ଡ୍ରେସ୍ ଦେବେ ପଇସାରେ, ଆପଣ ଏଠି ଲକର୍ ରୁମ୍ ରଖିବେ ସେଥିପାଇଁ ବି ପଇସା, ଖାଇବା ବି ଇନକ୍ଲୁଡ଼ ନାହିଁ ଟିକେଟ୍ରେ। ମାନେ ଏଠି ମାନେ ପଇସା ହିଁ ଖାଲି ପଇସା। ମାନେ ଆପଣଙ୍କ ଟିକେଟ୍ ପଇସା ଯେତିକି, ତାଠୁ ଆହୁରି ଅଧିକ ପଇସା ଆପଣଙ୍କର ପଳେଇବ ଏଠି ବୁଲିବାରେ। ମାନେ ଆପଣ ବାଧ୍ୟ ତ ଡ୍ରେସ୍ ଯଦି ଘରୁ ଆଣିଥିବେ, ତାହା ପୁଣି ଡ୍ରେସ୍ର ପୁଣି ଅଛି କେଉଁ କପଡ଼ା ପୁଣି ହେବ, କଟନ୍ ତ ଆଲାଉ ନାହିଁ। ପୁଣି ଆପଣ ଯଦି ଡ୍ରେସ୍ ନେବେ ସେଥିପାଇଁ ପଇସା। ଯେଉଁମାନେ ଡ୍ରେସ୍ ଆଣିନାହାନ୍ତି, ବାହାରୁ ଆଇଛନ୍ତି, ସେମାନେ ଏଠି ହଇରାଣ ହେଉଛନ୍ତି, କାରଣ ଡ୍ରେସ୍ ପାଇଁ ପଇସା, ସେଇଟା ପୁଣି ଆଲାଉ ନାହିଁ। ବାକି ସିକ୍ୟୁରିଟି ଡିପୋଜିଟ୍ 300 ଟଙ୍କା କଲେ ଆପଣ ଲକର୍ ରୁମ୍ ନେଇପାରିବେ। 100 ଟଙ୍କା ଆପଣଙ୍କୁ ରିଫଣ୍ଡ ହେବ, 200 ଟଙ୍କା ସିଏ ରଖିବେ। ତାପରେ ଖାଇବା ମେନ୍ ହେଲା ଏଠି ନାହିଁ। 900 ଟଙ୍କା 1000 ଟଙ୍କା ଦେଇ ଜଣେ ଟିକେଟ୍ କାଟିବେ, ସେଥିପାଇଁ ଖାଇବା ନାହିଁ। ଖାଇବା ପାଇଁ ବିରିୟାନୀ ଅଛି, ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପ୍ରାଇସ୍ 200 ଟଙ୍କା ଆଉ ନନଭେଜ୍ ଚିକେନ୍ ବିରିୟାନୀ ପ୍ରାଇସ୍ 390 with coke. ଯଦି ଖାଲି ବିରିୟାନୀ ନେବେ ତାହେଲେ 290। 290ର ଚିକେନ୍ ବିରିୟାନୀ, ଭୁବନେଶ୍ୱରରେ ଯେଉଁ 60-70 ଟଙ୍କାରେ ଚିକେନ୍ ବିରିୟାନୀ ବିକୁଛନ୍ତି, ସେଇଟା ବହୁତ ବେଟର୍ ଆଙ୍କଠୁ ହେବ। ତ ଖାଇବା ପୁରା ଲସ୍ ଏଠି। ବାକି ଯେତିକି ଆକ୍ଟିଭିଟିଜ୍ ଅଛି, ଅଲଗା କେଉଁ ୱାଟର ପାର୍କ ନାହିଁ, ଏଇଠି ଅଧିକ ଅଧିକ ସବୁ ଆକ୍ଟିଭିଟିଜ୍ ଅଛି। ଆପଣ ଆସିକି ଆକ୍ଟିଭିଟିଜ୍ କରିପାରିବେ, ସେଥିପାଇଁ ହିଁ ପଇସା। ତ ଆପଣ ନିଶ୍ଚିତ ଆସିବେ ଏଠି ଥରେ ଟ୍ରାଏ କରିବେ। ତ ନୂଆ ତ ଏବେ ଖୋଲିଛି, ଅନଲାଇନ୍ରେ ବି ଆପଣ ଟିକେଟ୍ କାଟିପାରିବେ। ମୁଁ ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସରେ ପକାଇଦେବି। ଆଉ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ସହ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Tous les mêmes, tous les mêmes, tous les mêmes, et y en a marre.